ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଇଟା ଥିଲା ଗୁରୁବାର, ଆଉ ଆମେ ଥିଲୁ ଭଦ୍ରକରେ। ଭଦ୍ରକରୁ ଯାଉଥିଲୁ ଇଟା ବାବା ଆଖଣ୍ଡଳମଣି ଶିବଙ୍କର ଦର୍ଶନ କରି, ଶିବଙ୍କର ମନ୍ଦିର ଅଛି, ଆଉ ସେନ୍କି ଯିବାର ଥିଲା ଗୁରୁବାର ଦିନେ। ଆଉ ଇଟା ଟିକେ ସକାଲୁ ମୁଇଁ ହେଟା ପିଇଲି ଲାଲ ଚା ଟିକେ। ବାବୁଲି ଏଇଟା ଚୁଡ଼ା ସାନୁଥିଲି, ଚୁଡ଼ା ଆଉ ଅମୁଲ ତ ହେଟା ଆଣିଥିଲି, ଅମୁଲ ପାଉଡ଼ର ଆଉ ଚିନି କରି ଏଇଟା ସାନି ଦେଇଥିଲି। ବାବୁକେ ଟିକେ ଏଇଟା ଖୋଇ ଦଉଥିଲି। ବାବୁ ଆଉ ଆଜ୍ଞା ନି ଗାଧବାର୍ ତେଲ୍, ଆମେ ଖାଇଯିମୁ ତଲକେ, ତାର୍ ପରେ ଯେ ଫ୍ରେଶ୍ ହେଇକରି ମନ୍ଦିରକେ ଯିମୁ। ମୁଇଁ ଗଧା ଗୁଧି ସକାଲୁ ସାରି ଦେଇଛେ। ଆପଣମାନେ ଆଜିର ଭିଡ଼ିଓରେ ଯୋଡ଼ି ହେଇଥୁନ୍ ଆଉ ନୂଆ ଅଛନ୍ ଯେମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ଯାଉଥିଲୁ ତଲେ ରେଷ୍ଟୁରାଣ୍ଟକେ ଖାଇ ଯାଉଥିଲୁ। ପୁରୀ ମଗେଇଥିଲୁ ଏଇଟା, ପୁରୀ ତରକାରୀ, ଦୋସା ଗୋଟେ, ଆଉ ବାବୁ ଅମଲେଟ୍ ଖାଇବି ବୋଇଲା। ବାବୁ ଆଉ ଆଜ୍ଞା ଅମଲେଟ୍ ଖାଇଲେ, ଦୋସା ଖାଇଲେ, ମୁଇଁ ପୁରୀ ତରକାରୀ ଖାଇଲି। ଏଇଟା ଅମଲେଟ୍ ବି ଆସିଗଲା।
ମୁଇଁ ବି ଗୋଟେ କରମି, ଦିଅ ତ ମତେ ଟିକେ।
ଆଉ ଭଲ୍ ଲାଗୁଥିଲା ସବୁ ଖାନା, ଦୋସା ବି ଭଲ୍ ଲାଗୁଥିଲା, ପୁରୀ ବି ଭଲ୍ ଲାଗୁଥିଲା। ଆଉ ଏଇଟା ଖାଇ ପିଇ କରି ଚା ଚୁ ଟିକେ ଆମେ ପିଇଲୁ। ଆଉ ଫେର୍ ବାବୁ ଆଉ ଆଜ୍ଞା ଗାଧବାର୍ ଥିଲା, ତ ଫେର୍ ହୋଟେଲକେ ଗଲୁ, ଗାଧି ଗୁଧା କରି ଫେର୍ ବାହାରି ଗଲୁ ଆମେ ବାବା ଆଖଣ୍ଡଳମଣି। ଚା ଟିକେ ଟିକେ ଫେର୍ ପିଇଲୁ। ଆଉ ତ ଆଖଣ୍ଡଳମଣି ଆଜି ଗଲୁ ଯେ ଟିକେ ପୁରା ସନ୍ଧ୍ୟା ହେଇଯାଇଛି ଫିରଲା ବେଲେ, ଆଜ୍ଞାଙ୍କର କାମ ଲାଗି, ଅଫିସ୍ କାମ ଲାଗି ଏକା। ଆଉ ତାଙ୍କର କାମ ଲାଗି ତ ଏକା ମୁଇଁ ସବୁଆଡ଼େ ଏଇଟା ଯାଉଛେ, ମନ୍ଦିର ବୁଲି ବୁଲା କରି, ଯେ ବୁଲାବୁଲି ଜାଗା ଦେଖି ଦୁଖା କରି ଆସବାର୍ ଲାଗି। ଆଉ ରାସ୍ତା ଏତେ ଖରାପ ଥିଲା ଯେ ଟିକେ ଫିରଲା ବେଲେ ବହୁତ ଲେଟ୍ ହେଇଗଲା ବି। ଆଉ ବାବୁ ଏଇଟା କାଣା କରୁଛେ ଦେଖୁନ୍, ବେଡ଼ର ଅବସ୍ଥା। ଫୁଲ ଗୁଟେ ତଲୁ ତୁଲି ଆନଲା ଆଉ ଖଟ ସାରା ଏଇଟା ଚିରକିଟି ଦେଇଛି। ଆଉ ତାହାକେ ଏଇଟା ଗଧେଇ ଗୁଧା କରି ବି ବାହାର କରିଦେଲିନ।
ଭଦ୍ରକରୁ ବାହାରିଲୁ ଆମେ, ଭଦ୍ରକ ହୋଟେଲରୁ ବାହାରିଲୁ। ଆଉ ଇହାଦେ ମନ୍ଦିର ମୁନ୍ଦ୍ରା ଟିକେ ଯାଇକରି ଟିକେ ସବୁଆଡ଼େ ଦେଖି ଦୁଖା କରି ଫେର୍ ପଲାମୁ।
ଆଖଣ୍ଡଳମଣି ଆଜି ଦର୍ଶନ କରି କରି ନିକେ ସନ୍ଧ୍ୟାରେ ଫିର୍ ଆମକୁ ବାଲେଶ୍ୱର ଯିବାର ଥିଲା। ତ ଏଇଟା ଆମେ ବାହାରିଥିଲୁ ନ, ପୁରା ରେଡ଼ି ହେଇଥିଲୁ ନ। ଆଜିଟା ଦେଖୁନ୍ ଭଦ୍ରକ ଟାଉନ୍ ଦେଖୁନ୍ ସବୁଆଡ଼ୁ। ଏଇଟା ବି ଭଦ୍ରକ ଟାଉନରେ ଭିଡ଼ିଓ ଟିକେ ଟିକେ କରିଦେଇଥିଲି, ବାଟେ ଗଲା ବେଲେ କରିଥିଲି। ସବୁଆଡ଼ୁ ଆଉ ଟାଉନରେ ବି ଭିଡ଼ିଓ କରିପାରମି କେଁ? ଯେନ୍ ରାସ୍ତାରେ ଗଲୁ ସେ ରାସ୍ତାରେ ଏଇଟା କରୁଥିଲି। ଆଉ ଏଇଟା ଗଲା ବେଲେ ନିକେ ମୁଇଁ ଭିଡ଼ିଓ ପୁରା ଠିକ୍ ଜାଗାରେ କରି ନି ପାରଲି। ମୁଇଁ ବାକି ଦେଖିଲି, ଆପଣମାନେ ତ ଦେଖୁଥିବେ ରୁପା ପିଣ୍ଟୁ ଭାଇ ଭାଉଜ ଯେନ୍ ତାଙ୍କର ଓଡ଼ିଆ ବ୍ଲଗ ଯେନ୍ ଅଛି, ମୋବାଇଲ ଦୋକାନଟେ ଅଛି ଭଦ୍ରକରେ, ଖୁସି ମୋବାଇଲ ଜଙ୍କସନ୍। ତ ଇ ସାଇଡ଼୍ରେ ହିଁ ଏକା ଥିଲା ଉପରେ, ମୁଇଁ ଦେଖିଲି ଆଉ ପୁରା ଡେଗି ଯାଇଥିଲି ନ ସେ ଦୋକାନ ବେଲେ, ଭିଡ଼ିଓ କରି ନି ପାରିଲି। ଆଉ ଭଲ୍ ଲାଗ୍ସି ନା ଜଣେକର୍ ବ୍ଲଗ୍ ଦେଖୁଥିବ, ତାଙ୍କର୍ ଘର୍ ଦେଖିଦେବ କି ତାଙ୍କୁ କେନେ ସାମ୍ନାରେ ଭେଟି ପଡ଼ିଦେବ କେଭେ ବେଲେ। ତ ତାଙ୍କର୍ ଦୋକାନ ଥିଲା ଏଇଟା, ମୁଇଁ ଜାଣିଥିଲି ତାଙ୍କର୍ ଭଦ୍ରକରେ ଦୋକାନ ଅଛି ବୋଲି। ତ ଦେଖିଲି ଦୋକାନ, ଠିକ୍ ଜାଗାରେ ଭିଡ଼ିଓଟେ କରିଥିତି ବେଲେ ହେତା ବୋଇଲି, ବାକି କରି ନି ପାରିଲି। ଆଉ ଭଦ୍ରକ ପାଖେ ଏକା ତାଙ୍କର୍ ଗାଁ ବି ଏ। ଆଉ ଏଇଟା ଆମେ ସିଧା ଯାଉଥିଲୁ ଆଖଣ୍ଡଳମଣି। ଦେଖୁନ୍ ଭଦ୍ରକ ଟାଉନରେ ଆଜି ବଜାର ବୁଜରି ବସିଥିଲା କି କେନ୍ତା କାଣା ଯେ କେତେ ଭିଡ଼ ଥିଲେ। ଆଉ ଏନ୍ତା କରି କରି ଆମେ ଆଖଣ୍ଡଳମଣି ପହଞ୍ଚି ଗଲୁ। ଆଉ 10 ମିନିଟ୍ର ରାସ୍ତା ଟିକେ ପୁରା ଅଧା ଘଣ୍ଟା ଲାଗ୍ବା, ରାସ୍ତା ଏତେ ଖରାପ ଅଛି, ବହୁତ ଖରାପ ଥିଲା। ଆଉ ଆଜ୍ଞା ଟିକେ ସ୍ଲୋ ବି ଚଲାବାର ପଡ଼ୁଥିଲା, କାହିଁଲାଗି ତାଙ୍କର ମିଟିଂ ମାନେ ଚାଲିଥିଲା। ତ ଏଇଟା ପହଞ୍ଚି ଗଲୁ ଇହାଦେ ପୁରା ଆମେ ମନ୍ଦିର ପାଖକେ। ଆଉ ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ, କେନ୍ତା କାଣା ଅଛି ମନ୍ଦିର ଦେଖିବେ। ବହୁତ ଭଲ ଲାଗଲା, ଦର୍ଶନ ବି ବହୁତ ଭଲସେ ହେଲା। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଦେଖାମି, ଲାଇନରେ ପୁରା ଠିଆ ହେଇଛନ୍ ଦେଖୁନ୍। ଇନେ ଯେନ୍ ପୂଜା କରସନ୍ ଇଟା ସେନର୍ ବ୍ରାହ୍ମଣ ମାନେ। ଇନୁ ପୁରା ନିକେ ଅଛେ ତାହେଲେ ମନ୍ଦିର ଟିକେ ଦୁରିଆ, ତ ଇନୁ ପୁରା ଲାଇନରେ ଅଛନ୍। ଯେନ୍ ଗାଡ଼ି ମାନେ ଆସିଲା କିନି ଇନୁ ଅଟକେଇ ଦଉଛନ୍, ଇନେ ପୁରା ଧାଡ଼ିରେ ଅଛନ୍। ଆରୁ ଆପଣ କେନୁ ଆସିଛନ୍ କାଣା, ଆପଣ ଦର୍ଶନ କରିଦେମୁ ବୋଲି ଇନୁ ନେଇକରି ଯାଉଛନ୍ ସମସ୍ତଙ୍କୁ। ମନ୍ଦିର ତ ଭିତରେ ଅଛି ଥେଲ୍।
କୋଉଠି ରଖିବି?
ପୁରୀରେ କେନ୍ତା କି ବ୍ରାହ୍ମଣ ମାନେ ପଛେ ଲାଗିଥିସନ୍, ଚାଲୁନ୍ ଆମେ ଦର୍ଶନ କରିଦେମୁ ବୋଲି, ଇନେ ବି ପୁରା ହେନ୍ତା ହିଁ ଥିଲା। ଆଙ୍କୁ ଇଟା ଦେଖୁନ୍ ପଚରଉଥିଲେ କେନୁ ଆସିଛନ୍ କାଣା ବୋଲି।
ପହଞ୍ଚିଲା ବେଲକି 1 ବାଜିଥିଲାନ।
ଆଚ୍ଛା।
ଇନେ ନିକେ ଭାଇ ଗୁଟେ ଆଜ୍ଞାଙ୍କର ଫ୍ରେଣ୍ଡଟେ ତାର୍ ମାନେ ଆଙ୍କୁ ଦେଇଥିଲେ, ନମ୍ବର ଦେଇଥିଲେ ଗୁଟେ ଇନେ ବ୍ରାହ୍ମଣଙ୍କର, ତ ସେ ଆଙ୍କୁ ଦର୍ଶନ କରିଦେଲେ ସବୁ। ଆଉ ଏଇଟା ଦେଖୁନ୍ ଶିବଙ୍କର କେତେ ବଡ଼ିଟା ଗୋଟେ ଅଛି ସାଇଡ଼ରେ। ଆଉ ଏଇଟା ଆମେ ଯାଉଥିଲୁ ମନ୍ଦିରକେ।
ଆଉ ସାଇଡ୍ ମାନଙ୍କୁ ନିକେ ପ୍ରସାଦ ନେବାର୍ ଲାଗି ବହୁତ ସାରା ଏନେ ବସିଛେ। ତ ପ୍ରସାଦ ଗୋଟେ ଜରି ଧରିକରି ଆମେ ଗଲୁ ଆଉ ଦର୍ଶନ କରବାର୍ ଲାଗି ଏଇଟା ନଉଥିଲୁ ପ୍ରସାଦ ଗୋଟେ ଜରି। ଚାଲୁନ୍ ଯିମା ମନ୍ଦିର ଭିତରକେ। ମନ୍ଦିର ତ ବହୁତ ବଡ଼ ଏଇଟା ଆରୁ ଅଛି ସବୁଆଡ଼େ। ଆଉ ଇନେ ଏଇଟା ଗୋଡ଼ ଗୁଡ଼ା ଧୋଇବାର୍ ଲାଗି ଯାଇଥିଲୁ। ଇନେ ଆମେ ଏଇଟା ମାଖଲୁ ଇହାଦେ ତିଲକ ଚନ୍ଦନ ଯେନ୍। ବାବୁକେ ଏଇଟା ପହେଲା ଟିକେ ମଖେଇଥିଲି, ଦେଖୁନ୍ ପୁରା ଦେଖେଇ ଦେଇଛି। ମାଖବୁ କେ ବୋଇଲି ଯେ ହଁ ବୋଇଲା, ତ ତୁଇ ପହେଲା ମାଖ, ତାରପରେ ମୁଇଁ ମାଖବି ବୋଇଲି।
ଏ ଛୁଆ ସବୁ ଧରିଥିବ। ହେଇଯିବା।
ଏଇଠିକି ଆସନ୍ତୁ ମା। ହଁ ଭାଇ।
ମନ୍ଦିରରେ ନିକେ ଆମେ ପୁରା ଅଧା ଘଣ୍ଟା ରହିଲୁ ଭିତରେ। ଆଉ ଆଜ୍ଞାଙ୍କର ମିଟିଂ ଥିଲା, ତ ଅଧା ଘଣ୍ଟାରେ ହିଁ ଆଙ୍କୁ କାମ ସାରବାର ଥିଲା ସବୁ। ଆଉ ଆଳତି ହେବାର ଥିଲା ବେଲେ ଆଳତି ଆଉ ନି ଦେଖିନ। ଯିଏ ଆଙ୍କୁ ମନ୍ଦିର ଭିତରକେ ନେଇକରି ଗଲି, ସେ ବ୍ରାହ୍ମଣ ଯେନ୍ ବହୁତ ବଢ଼ିଆ ଦର୍ଶନ କରିଦେଲେ ସବୁ। ଲିଙ୍ଗ ଠାରେ ବି ବଢ଼ିଆ ସେ ପୂଜା କଲୁ ଭିତରେ। ଆଜ୍ଞା ତ ଏଇ ସାଇଡ୍ ମାନଙ୍କୁ ପ୍ରାୟ ଆଉଛନ୍, ବାକି ମନ୍ଦିର ନି ଆସିଥି, ଏଇଟା ପହେଲା ଆସିଲେ। ଏଇ ସାଇଡ୍ ମାନଙ୍କୁ କାମରେ ଆଏସନ୍। ଆଉ ଇ ଜାଗା ମାନେ ନିକେ ଯାଜପୁର, ଭଦ୍ରକ ଯେନ୍ଟା ବି ହେଲା, ବାଲେଶ୍ୱର, ମୋର୍ ଲାଗି ତ ଏଇଟା ନୂଆ ଅଛି। ମୁଇଁ ପହେଲା କରି ଆସିଛେ, ମୁଇଁ ନି ଆସିଥି କେଭେ। ତ ସବୁ ଭଲ୍ ଲାଗୁଛେ ନୂଆ ନୂଆ ଜାଗା ବୋଲି। ଆଉ ଏଇଟା ଆମେ ଦୀପ ଜାଲବାର୍କେ ଯାଉଥିଲୁ। ମାଖି ମୁଖା ସାରିଲୁ ଚନ୍ଦନ ତିଲକ। ଆଉ ମୋରଟା ଟିକେ ତେଢ଼ା ହେଇଯାଇଥିଲା, ବାକି ମୁଇଁ କହିଲି ନିକେ ଟିକେ ତେଢ଼ା କରିଦେଲ ବୋଇଲି ଯେ ନା, ଏଇଟା ଏନ୍ତା ତେଢ଼ା ଏକା ମାଖସନ୍ ବୋଇଲେ। ସେ ପାର୍ବତୀଙ୍କର କାଣା କହିଲେ ଆଉ ତେଢ଼ା ଟିକେ ଲଗାସନ୍ ବୋଇଲେ। ଆଉ ସାଇଡ଼୍ରେ ଦେଖୁନ୍, ଏଇଟା ହନୁମାନଙ୍କର ଇନେ ପୂଜା ହଉଥିଲା, ତ ଇନେ ଏଇଟା ମୁଇଁ ଟିକେ ପୂଜା କରୁଥିଲି। ଆଉ ଏଇଟା ଆମେ ଦର୍ଶନ କରି ସାରିଥିଲୁ ନ, ବହୁତ ବଢ଼ିଆ ଦର୍ଶନ ହେଲା ଇନେ ବି। ଇନର୍ ମନ୍ଦିର ନିକେ ବହୁତ ବଡ଼ ଆକାର ଅଛି, ସବୁଆଡ଼ୁ ପୁରା ବହୁତ ଜାଗା ଅଛି। ତାପରେ ଇନେ ଆମେ ଟିକେ ବସିଥିଲୁ ଏଇଟା ଦର୍ଶନ କରି ସାରିଲା ପରେ। ମନ୍ଦିର ଭିତରୁ ଇହାଦେ ଆମେ ବାହାରି କରି ପଲେଇ ଆସିଥିଲୁ ନ। ଏଇଟା ବାହାରୁ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ମନ୍ଦିରର ଗେଟ୍ ଇଟା, ଏଣ୍ଟ୍ରି ଗେଟ୍ ଗଲାବେଲେ ଏନ୍ତା ଅଛି। ଯେନୁ ଆମେ ପ୍ରସାଦ ନେଇଥିଲୁ, ସେନେ ଏଇଟା ଠିଆ ହେଇଥିଲୁ ଇହାଦେ। ଆଉ ଇନେ ନିକେ ଆମକୁ ଇହାଦେ ଦିଆହେଲା ଏଇଟା ପଣା ଭୋଗ, ବହୁତ ବଢ଼ିଆ ଲାଗୁଥିଲା। ଏଥିରେ ହିଁ ପେଟ ପୁରା ପୁରିଯିବା, ଭୋଗ ବି ନି କରେନ। ତ କହିଲୁ ସେ ବ୍ରାହ୍ମଣକେ, ଆମକୁ ଯିବାର ଅଛି, ଆଜ୍ଞାଙ୍କର ମିଟିଂ ଅଛି, ଜଲ୍ଦି ଯିମୁ ବୋଇଲୁ। ଆଳତି ଦେଖିକରି ଯିବ ବୋଲୁଥିଲି। ଆଉ ଏଇଟା ଅଛି ପ୍ରସାଦ ଆନିକରି ଆସିଛୁ। ବାହାରି କରି ଆମେ ସେନୁ ପଲେଇ ଆସିଲୁ, ଆନି ରହିନ। ଆଉ ଆଜି କିଛି ନି ବି ଖାଇନୁ, ପଣା ଯାହା ପିଇଥିଲୁ। ପଣାରେ ସକାଲେ ତ ଏଟା ଟିଫିନ୍ କରିଥିଲୁ, ଆଉ ପଣା ପିଇଦେଲାକେ କିନି ପୁରା ପେଟ୍ ପୁରା ଭରି ହେଇଗଲା। ଆଉ ଏଇଟା ଦେଖୁନ୍, ବାହାରୁ ଏଇଟା ବି ଭିଡ଼ିଓ କରିଦେଇଥିଲି। ମହାପ୍ରଭୁଙ୍କର କେତେ ବଡ଼ ଏଇଟା ଅଛି, ଭିତରକେ ତ ନେଇ ଯାଇ ବାହାରୁ ବାହାରୁ, ଇନୁ ବାହାରୁ ବି ସବୁ ପୁରା କ୍ଲିୟର ଦିଶୁଛି। ଯେତେ ବଡ଼ ଅଛି ଯେ କିନି କେତେ ଦୁରିଆରୁ ପୁରା ଦିଶୁଛି। ଆଉ ଏଇଟା ପଲେଇ ଆସିଲୁ ଆମେ ଇନୁ। ଆଉ ବାଟେ ଏଇଟା ଆଜ୍ଞା ଅଟକିଥିଲେ, ଏଇଟା ଡିଲର ନ ଅଟକିଥିଲେ, ତାଙ୍କର କାମ ଥିଲା ଯାଇଥିଲେ। ମୁଇଁ ଗାଡ଼ିରେ ଥିଲି, ବାବୁ ବି ଯାଇଥିଲା। ମିଟିଂ ବି ଚାଲିଥିଲା ଇହାଦେ, ତ ମିଟିଂରେ ବି ଥିଲେ ଆଉ ଡିଲର ନିକେ ବି ଗଲେ। ମୋର୍ ଲାଗି ଏଇଟା ନିକେ ତାଙ୍କର ଡିଲର ଯେନ୍ ନିକେ ତାଙ୍କର ଘରେ ଏଇଟା ଲାଗିଛି ତାଙ୍କର ଘର ସେନୁ। ତ ମୋର୍ ଲାଗି ଏଇଟା ଚା ଆନି ଦେଇଥିଲେ, ଲାଲ ଚା ସେନୁ। ମୁଇଁ ଏଇଟା ବସିକରି ଲାଲ ଚା ଟିକେ ପିଉଥିଲି। ଆଜି ତ ଖାନା ପିନା କେହି ଆଉ କିଛି ନି କରିନ, ଇଆଡ଼ୁ ସିଆଡ଼ୁ ଯାହା ଖାଇକରି ପେଟ୍ ଭରି ହେଇଗଲା। ଆଉ ଟାଇମ୍ ବି ଆଉ ନି ହେଇନ କିନ୍ ଭାତ ଭୁତା ଖାଇଯିବାର୍ ଲାଗି। ଆଉ ଆସ୍ଲା ବାଟେ ଏଇଟା ନିକେ ଗୁଲଗୁଲା ଯେନ୍ ନିକେ ଗହମର ବରା ଯେନ୍ ଏଇଟା ଆଣିଥିଲେ ଆଜ୍ଞା, ଚାରିଟା ଆଣିଥିଲେ। ତ ଏଇଟା ଗୋଟେ ଗୋଟେ ଖାଇଦେଲୁ। ଆଉ ଏଇଟା ଭଲ୍ ଲାଗ୍ସି ବି।
ଆମକୁ ଭଦ୍ରକ ପହଞ୍ଚିଲା ବେଲେ ନିକେ 5, 5:30 ବି ହେଇଯାଇଥିଲାନ, ବହୁତ ଲେଟ୍ ହେଇଯାଇଥିଲାନ। ଗୋଟେ ଜାଗାରେ ଅଟକିଲୁ, ନଲକୁଆଁ ଗୁଟେରେ ଅଟକ ଯେନେ ମୁହଁ ମୁହାଁ ଧୋଇ ହେବା ବୋଇଲି, ନଲକୁଆଁ ଗୁଟେରେ ଅଟକିଲୁ ଆଉ ମୁହଁ ମୁହାଁ ଟିକେ ଧୋଇ ହେଲି ଯେ ନିକେ ଭଲ୍ ଲାଗ୍ଲା। ସକାଲୁ ଯେନ୍ ମୁହଁ ମୁହାଁ ଧୋଇ ହେଇକରି ଯାଇଥିଲି, କେନ୍ତା ଚିପ୍ ଚିପ୍ ଲାଗିକରି କେନ୍ତା ଲାଗିଯାଇଥିଲାନ। ତ ମୁହଁ ମୁହାଁ ଏଇଟା ଧୋଇଦେଲି, ବାବୁର ହାତ ଗୋଡ଼ ବି ଧୋଇଦେଲି, ଫ୍ରେଶ୍ ହେଇଦେଲୁ। ଆଉ ଆମେ କେନ୍କିକା ବାଲେଶ୍ୱର ପହଞ୍ଚିଲା ବେଲେ ରାତି ପୁରା 7:30, 8 ହେଇଯାଇଥିଲାନ। ଆଜି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଫୁଲ୍ ଟାୟାର୍ଡ଼ ପୁରା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ତ ଯେନ୍ ଭିଡ଼ିଓ ମାନେ ଆଇବା ନିକେ ବାଲେଶ୍ୱରଟା ସବୁ ଆସବା, ମୁଇଁ ଦେମି ଯେତେ ଦିନ ରହେମୁ। ଆଜ୍ଞାଙ୍କର ରୁମ୍ ଅଛି ବାଲେଶ୍ୱରରେ, ସେନେ ରହେମୁ। ତ ଆଜି ଲାଗି ରହୁଛେ, ବାଏ ବାଏ।